ଜନ୍ମ ହେବା ପୂର୍ବରୁ ମଥା ଉପରୁ ଚାଲିଗଲା ବାପର ହାତ। ସବୁଦିନ ପାଇଁ ହୋଇଗଲା ବାପ ଛେଉଣ୍ଡ ଝିଅ। ଆଜି ସେ ଜନ୍ମ ନେଇ ଦୁନିଆକୁ ଆସିଛି। ଆଖି ଖାଲି କେବଳ ମାଆର ମୁହଁକୁ ଚାହିଁଛି, ହେଲେ ବାପାକୁ ସେ ଆଉ ଦେଖିବାକୁ ପାଇବନି କି ତାର ସ୍ନେହ ଶ୍ରଦ୍ଧା ଟିକକ ଭାଗ୍ୟରେ ମିଳିବନି। କାହିଁକିନା ତାକୁ କୋଳେଇ ନେଇ ଗେଲ କରିବାକୁ ତା ବାପା ଆଉ ଦୁନିଆରେ ନାହିଁ। ବଡ଼ ହୋଇ ଯେବେ ଦୁନିଆ ଦାଣ୍ଡରେ ବାଟ ଚାଲିବ, ଅନ୍ୟ ପିଲାଙ୍କ ପରି ନିଜ ବାପା ହାତ ଧରି ଚାଲିବାକୁ ସେ ଆଉ ପାଇବନି। ମନେ ମନେ ବହୁତ ଖୋଜିବ, ହେଲେ ଘର କୋଣରେ ମୁହଁ ଲୁଚାଇ କାନ୍ଦିବା ଛଡ଼ା ଆଉ କିଛି ବି ପାଇବନି ସେ। ଦର୍ଶକ ବନ୍ଧୁ, କଥାରେ ଅଛି ପରା, ବାପା ନାହିଁ ଯାହାର ସବୁଥିରେ ସେ ହତାଦାର। ମା ସିନା ପେଟ ଚିହ୍ନେ, ହେଲେ ବାପା ବତାଏ ଦୁନିଆ ଦାଣ୍ଡରେ କେମିତି ଚଳିବା। ଏବେ ଏହି କୁନି ଝିଅଟି ବାପାର ସେହି ଗାଇଡ଼କୁ ସବୁବେଳେ ମିସ୍ କରିବ। କେବଳ ଏହି ଶିଶୁଟି ନୁହେଁ, ପୂର୍ବରୁ ମଧ୍ୟ ଜନ୍ମ ନେଇଥିବା ଦୁଇ ଝିଅ ମଧ୍ୟ ବାପର ସ୍ନେହକୁ ହରାଇ ବସିଲେ। ଚିଲିକା କୂଳର ଏ ଦୃଶ୍ୟ ଆପଣଙ୍କ ଆଖିକୁ ଭିଜାଇ ଦେବ ନିଶ୍ଚିନ୍ତ। ପରିବାର ଲୋକଙ୍କ କାନ୍ଦବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ଘରେ ଝିଅଟିଏ ଜନ୍ମ ନେଇଛି ବୋଲି କେତେ ଖୁସି ହେଉଥାନ୍ତେ ପରିବାର ଲୋକେ, କିନ୍ତୁ ସମସ୍ତଙ୍କ ଆଖିରେ ଲୁହର ଧାର ବନ୍ଦ ହେବାକୁ ନାଁ ନେଉନି। କେମିତି ଲୁହ ବନ୍ଦ ହେବ କହିଲେ? ଘରର ଦୁଇ ଦୁଇ ଜଣ ରୋଜଗାରିଆ ପୁଅଙ୍କ ଜୀବନ ଚାଲିଗଲା। ଏବେ ପରିବାର ଚଳିବ କେମିତି? ଖାଇବେ କ'ଣ? ଏସବୁ ଭାବି ଭାବି ମୂର୍ଚ୍ଛା ହୋଇଯାଉଛନ୍ତି ଶାଶୁ ବୋହୂ। ଦୁହିଁଙ୍କ ସବୁ ସୁଖର ସିରି ତୁଟି ଯାଇଛି। ଏବେ ସାହାରା ହେବା ପାଇଁ କେହି ନାହିଁ। ସେଥିରେ ପୁଣି କୋଳରେ କଅଁଳା ଶିଶୁ ଆଉ ଦୁଇ ଝିଅ। ଏବେ ସେମାନଙ୍କର ଭବିଷ୍ୟତ କଥା ଚିନ୍ତା କରି କରି ସମସ୍ତେ ଭାଙ୍ଗି ପଡ଼ିଛନ୍ତି।
ବାବା ସେ ଯାଇଥିଲା 4ଟା 5ଟା ବେଳକୁ ଭାତ ଧରିକି ଚିଲିକାକୁ ଯାଇଥିଲେ। ଟିକେ ଟିକେ ବେଳ ଦେଲେ 5ଟା ବେଳେ ଯାଇଥିଲେ ଭାତ ଧରିକି। ଏବେ 7ଟା ବେଳେ ନା, ହଁ, 7ଟା ବେଳେ କି ବିଜୁଳି ଝୁଙ୍କାଇଲା। ଝୁଙ୍କାଇଲା ଯେ ଆମେ ଫୋନ୍ ଲଗାଇଲି ପୁଅ ପାଖେ, ଫୋନ୍ ଧରିଲାନି, ସୁଇଚ୍ ଅଫ୍।
ଏପଟେ ବୋଉକୁ ତମେ ମେଡିକାଲ ନେଇକି
ତାପରେ ବୋଉକୁ ମେଡ଼ିକାଲ ନେଇଗଲି, ଫୋନ୍ଟା ଧରିକି କରିକି ପଳାଇଲି। ବୋଉକୁ ଧରିକି ଜଣେ ଲୋକ, ମୋ ଦେହର ଲୋକ ଧରିକି ପଳାଇଲା ଫୋନ୍ ଧରି ବୋଉକୁ ନେଇକି। ତାପରେ ଆଉ ଥରେ ଫୋନ୍ କଲା, ନାଇଁ ଫୋନ୍ ଧରିନି, ସୁଇଚ୍ ଅଫ୍, ଧରିନି। ସେ ବେଳେ ବେଳେ ସେମିତି ସୁଇଚ୍ ଅଫ୍ ଥାଏ ସେମିତି। ମୁଁ ଭାବୁଛି ସେମିତି ବୋଧେ କେଉଁ କାମରେ ବ୍ୟସ୍ତ ଅଛି, ସୁଇଚ୍ ଅଫ୍ ହୋଇଥିବ। ସେ ଆଉ ଧରିଲାନି, ଆଉ ଆସିଲାନି। ସକାଳେ କିଏ କହିଲା ଗୋଟେ ନାଁ ଭାସୁଛି ସିଆଡ଼େ, ମେସିନ୍ ନାଁ ଦେଇକି ଭାସୁଛି, ଲୋକ ନାହିଁ, ଖାଲି ନାଁ ଭାସୁଛି। ସେ ଗଲେ ଲୋକ କହିଲା। ସେଥିପାଇଁ ସେତେବେଳେ ମୋର ଛାତି ଥରୁଛି। ମୁଁ କହିଲି ଆମ ଡଙ୍ଗା ହେଇଥିବ ନା କାହା ଡଙ୍ଗା ହେଇଥିବ। ଲୋକ ଯାଇକି ଖବର ନେଲା। ଆମ ଦିଆର ଫିଆର ସବୁ ଏ ଯାଇଥିଲା, ସମସ୍ତେ ଯାଇକି ଖୋଜିକି ଆଣିଲା। ଦୁଇ ବାପ ମଲା ସବୁ ଦୁଇ ଜଣ ଯାକ, ମୁହଁ ପୋଡ଼ି ଯାଇଛି।
ଖୁସି ତ ମୋର କିଛି ନଥିଲା। ଆଗରେ ଦୁଇଟା ଝିଅ ଆଉ ଗୋଟେ ଝିଅ ହେଲା, আর ଆମ ସ୍ୱାମୀ আর ଶ୍ୱଶୁର ଗଲା। ମୁଁ କେମିତି କ'ଣ କରିବି? ମୋ ଶାଶୁ ବି ଭଲ ନା ରୁହନ୍ତି, 2 ଦିନ ଅନ୍ତର ଅନ୍ତର ଦେହ ଖରାପ ହେଉଛି। କେମିତି କ'ଣ ଚଲାଇବି, କେମିତି କ'ଣ କରିବି ୟାଙ୍କୁ ନେଇକିରି?
ତାଙ୍କ ଘରେ ଖାଲି ସେ ବୋଉ ପିଲା, ବୋଉ ପିଲାର ସେ କାଲି ଗୋଟେ ଜନ୍ମ ହେଲା ଝିଅ, ଆଉ ଆଗରୁ ଗୋଟେ ଝିଅ, ଆଉ ଖାଲି ମୋ ନାନୀ ଏକୁଟିଆ। ଏବେ ତାଙ୍କ ପରିବାର ସଂସାରରେ ମାନେ କିଏ ଖଟିବାକୁ ନାହିଁ, କିଏ ରୋଜଗାର କରିବାକୁ ନାହିଁ, ଖାଲି ସେଇ ଝିଅ ପିଲାମାନେ ତାଙ୍କେ କେମିତି ଖାଇବେ, କେମିତି ବଞ୍ଚିବେ? ସରକାରକୁ ଏତିକି ଅନୁରୋଧ କରୁଛି ଯେ ସେମାନେ କେମିତି ବଞ୍ଚିଯାଉ, ସେମାନେ କେମିତି ବଞ୍ଚିଯାଉ, ପଇସା ପତ୍ର ସାହାଯ୍ୟ ସରକାର କରନ୍ତୁ। ବାପା ପୁଅ ଦୁଇ ଜଣ ରୋଜଗାରିଆ ଲୋକ ପଳାଇଲା, ସେମାନେ କେମିତି ବଞ୍ଚିବ? ସରକାରକୁ ଏତିକି ଅନୁରୋଧ କରି କରୁଛି, ସେମାନେ ଯେମିତି ବଞ୍ଚିଯାଉ।
ସବୁଦିନ ପରି ଗତକାଲି ସନ୍ଧ୍ୟା ସମୟରେ ଚିଲିକା ଭିତରକୁ ମାଛ ମାରିବାକୁ ଯାଇଥିଲେ ସନ୍ନ୍ୟାସୀ ନଗରର ବାପା ବିଧାନ ବିଶ୍ୱାସ ଓ ପୁଅ ଉତ୍ତମ ବିଶ୍ୱାସ। ମଝି ଚିଲିକାରେ ବଜ୍ରପାତ ହେବାରୁ ଡଙ୍ଗା ଉପରେ ହିଁ ଚାଲି ଯାଇଥିଲା ସେମାନଙ୍କ ଜୀବନ। ଉଭୟ ସେହି ଡଙ୍ଗା ଉପରେ ହିଁ ପ୍ରାଣ ହରାଇଥିଲେ। ଆଜି ସକାଳୁ ଉତ୍ତମଙ୍କ ସ୍ତ୍ରୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଭୋର 4ଟା ସମୟରେ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ। ରାତି ତମାମ ପରିବାର ଲୋକେ ଚିଲିକାରେ ଥିବା ବାପା ପୁଅଙ୍କୁ ଫୋନ୍ କରିଥିଲେ, ହେଲେ ସେମାନେ ଫୋନ୍ ଉଠାଇ ନଥିଲେ। ଆଜି ସକାଳୁ କିଛି ଧୀବର ଖାଲି ଡଙ୍ଗାଟି ଭାସୁଥିବାର ଦେଖି ତା ନିକଟକୁ ଯାଇଥିଲେ ଓ ଦେଖିବାକୁ ପାଇଥିଲେ ଡଙ୍ଗା ଭିତରେ ଦୁଇଟି ମରଶରୀର ପଡ଼ିଛି। ସଙ୍ଗେ ସଙ୍ଗେ ସେମାନେ ଖବର ଦେଇଥିଲେ ବାଲୁଗାଁର ଥିବା ଧୀବରମାନଙ୍କୁ। ସେମାନେ ଆଖପାଖ ଅଞ୍ଚଳରେ ପତା ଲଗାଇବା ପରେ ଜାଣିବାକୁ ପାଇଥିଲେ ମୃତକ ହେଉଛନ୍ତି ସନ୍ନ୍ୟାସୀ ନଗରର ବାପ ପୁଅ। ଉଭୟଙ୍କୁ ଉଦ୍ଧାର କରି ଘରକୁ ଆଣିବା ପରେ ଆପଣମାନେ ଦେଖିପାରୁଛନ୍ତି ତା ପରର ଦୃଶ୍ୟ। ଦୁଇ ଦୁଇ ଜଣ ରୋଜଗାରିଆ ଲୋକକୁ ହରାଇ ଏମିତି ଭାଙ୍ଗି ପଡ଼ିଛନ୍ତି ଯେ ସେମାନଙ୍କ ପାଖକୁ ବି ଯିଏ ବି ଯାଉଛି ସେ ମନ କଷ୍ଟରେ ଫେରି ଆସୁଛି। ହେଲେ ଆମେ ଏତିକି ତ କହିବୁ, ହୋଇପାରେ ଚାଲି ଯାଇଥିବା ଉତ୍ତମ ଏଇ କୁନି ଝିଅଟି ରୂପରେ ଜନ୍ମ ନେଇଥାଇପାରେ। କିଏ କହିପାରେ କାଲି ଏହି ଝିଅ ହିଁ ପୁଅଟିଏ ସାଜି ଘରର ମୁରବୀ ସାଜିବ। ପରିବାର ଲୋକଙ୍କୁ ଏତିକି ଅନୁରୋଧ, ଏହା ଭାବି କୁନି ଝିଅଟିକୁ ବି ଲାଳନ ପାଳନ କରନ୍ତୁ। ଦେଖିବେ ଦିନେ ଏହି ଝିଅ ହିଁ ଘରର ସବୁକିଛି ଦେଖାଶୁଣା କରିବ। ଏବେ ଦୁଃଖଦ ସମୟରେ ସ୍ଥାନୀୟ ଜନସାଧାରଣଙ୍କୁ ନିବେଦନ କରିବୁ, ଦୁଇ ଦୁଇଟା ମୁରବୀ ହରାଇଥିବା ପରିବାରକୁ ସହଯୋଗ କରିବାକୁ ଆଗେଇ ଆସିବା ପାଇଁ। ପ୍ରଶାସନ ମଧ୍ୟ ଏହି ପରିବାରକୁ ଯଥାୋଚିତ ସାହାଯ୍ୟ ଓ ସହଯୋଗ କଲେ ଅନ୍ତତଃ ପକ୍ଷେ ସେମାନେ ବଞ୍ଚିବାର ରାହା ପାଇବେ। ଆପଣମାନେ ଏହି ବାପ ଛେଉଣ୍ଡ କୁନି ଶିଶୁର ମୁହଁକୁ ଚାହିଁ କିଛି ସାହାଯ୍ୟ କରିଲେ ପରିବାରଟି ଆଗକୁ ବଢ଼ିପାରନ୍ତା। ସାହାଯ୍ୟ କରିବାକୁ ଚାହୁଁଥିଲେ ଏଇଠି ଦେଇଛୁ ତାଙ୍କ ଡିଟେଲ୍ସ।
ଦୁଇ ଦୁଇଟି ଜୀବନ ଗଲା ପରେ ଏବେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଶାଶୁ ବୋହୂ। ଆଉ ତିନୋଟି ପିଲାଙ୍କୁ ଧରି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସମ୍ପୂର୍ଣ୍ଣ ଘର। ତାହେଲେ ଏବେ ଶବ ସତ୍କାର କରିବା ପାଇଁ ମଧ୍ୟ ଟଙ୍କାଟେ ଘରେ ନାହିଁ। ସେ ପରିସ୍ଥିତିରେ ସେମାନେ ଅନେଇ ବସିଛନ୍ତି ସରକାରୀ କିମ୍ବା ବେସରକାରୀ ସାହାଯ୍ୟକୁ। ତାହେଲେ ସମସ୍ତେ ଆମେ ଆଶା କରିବା, ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ଯଦି ସେମାନଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ଭାବରେ ଏ ପରିବାରଟି ଉପକୃତ ହେବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ।